+2 ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ବାୟୁସେନାରେ ନିଯୁକ୍ତି ସୁଯୋଗ, ତ ମିଳିବ ମୋଟା ଅଙ୍କର ଦରମା। ତ କ'ଣ ରହିଛି ସେ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଚାଲନ୍ତୁ ଜାଣିବା। ଭାରତୀୟ ବାୟୁସେନାରେ ଏୟାରମ୍ୟାନ୍ ଗ୍ରୁପ୍ ଏକ୍ସରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 8 ସେପ୍ଟେମ୍ବର 2020ରୁ ଆରମ୍ଭ ହେଉଛି। ଚାକିରି କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଏହି ପୋଷ୍ଟର କେବଳ ଅବିବାହିତ ପୁରୁଷମାନେ, ମାନେ ପୁଅ ପିଲାଙ୍କ ପାଇଁ ଆଭେଲେବୁଲ୍ ଅଛି। ଯେଉଁମାନେ ବିବାହ କରିନଥିବେ, ସେଇମାନଙ୍କ ପାଇଁ ହିଁ ଖାଲି ପଡ଼ିଛି। ସେମାନେ ଚାହିଁଲେ ଆବେଦନ କରିପାରିବେ। ତ ଚାଲନ୍ତୁ ସେ ବିଷୟରେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଆବେଦନର ଆରମ୍ଭ ରଖାଯାଇଛି, ଆବେଦନ ତାରିଖ ରଖାଯାଇଛି 8 ସେପ୍ଟେମ୍ବର 2020 ଦିନ 11ଟାରୁ ଆରମ୍ଭ କରାଯିବ ଏବଂ ଆବେଦନର ଶେଷ ତ 10 ସେପ୍ଟେମ୍ବର 2020 ସନ୍ଧ୍ୟା 5ଟାରେ, ମାନେ 2 ଦିନର ସମୟ ଅଛି। 2 ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ପରୀକ୍ଷା ତାରିଖ ରଖାଯାଇଛି 23 ସେପ୍ଟେମ୍ବର 2020ରୁ 4 ଅକ୍ଟୋବର ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ପଦବୀ ନାମ କ'ଣ ରହିଛି? ଏକ୍ସପର୍ଟ ଏଜୁକେଟ୍ ଆଣ୍ଡ ଇନଷ୍ଟ୍ରକ୍ଟର ନାଁରେ ପଦବୀ ଆପଣଙ୍କୁ ମିଳିଯିବ। ତେବେ ବୟସ ସମୟ ସୀମା ରଖାଯାଇଛି 17 ରଖାଯାଇଛି। ବୟସ ସମୟ ସୀମା 17, ଯିଏକି ଜାନୁଆରୀ 20 ଭିତରେ ତ ଆପଣମାନଙ୍କୁ 17 ବର୍ଷ ହେଇଥିବା ନିହାତି ଦରକାର, ଯେଉଁଟାକି ଆପଣମାନେ ଆପ୍ଲାଏ କରିପାରିବେ। ତ ଶିକ୍ଷାଗତ ଯୋଗ୍ୟତା ରଖାଯାଇଛି +2 ସାଇନ୍ସ କିମ୍ବା ଡିପ୍ଲୋମା ଇଞ୍ଜିନିୟରିଂ ଯଦି ଆପଣ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦରମା ଆପଣଙ୍କୁ ଟ୍ରେନିଂ ବେଳେ 14,600 ଟଙ୍କାରୁ ଆରମ୍ଭ ହେବ, ତ ବଢ଼ି ବଢ଼ିକି ଆପଣମାନଙ୍କର ତ 33,100 ଯାଏ ଯିବାର ସୂଚନା ରହିଛି। ତେବେ ପରୀକ୍ଷା ସ୍ଥାନ କର୍ଣ୍ଣାଟକ ମନିକସା ପରେଡ଼ ଗ୍ରାଉଣ୍ଡ, ବାଙ୍ଗାଲୋର। ଓଡ଼ିଶାରେ ମଧ୍ୟ ହେବ ସେମିତି, ପୋଲିସ ଟ୍ରେନିଂ କଲେଜ ଅନୁଗୁଳରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ହେବ। ତ ଚୟନ ପ୍ରକ୍ରିୟା ଅନଲାଇନ୍ ଲିଖିତ ପରୀକ୍ଷା ଏବଂ ଶାରୀରିକ ଦକ୍ଷତା ମଧ୍ୟ ଆପଣଙ୍କୁ ଦିଆଯିବ, ଯେଉଁଟାକି ଫିଜିକାଲ୍ ଟେଷ୍ଟ ମଧ୍ୟ ଆପଣଙ୍କର କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ତ ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଏ ବିଷୟରେ କିଛି କରିବା ପାଇଁ, ତାହେଲେ ନିଶ୍ଚୟ ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ଆବେଦନ କରିବାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଡେସ୍କ୍ରିପସନ୍ ଲିଙ୍କ୍ ଦେଖି ଆପଣମାନେ ଆବେଦନ କରିପାରିବେ। ଯଦି ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ ଏହି ଜବ୍ ବିଷୟରେ। ତ ଆପ୍ଲାଏ କରନ୍ତୁ। କିଛି କୋଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।